72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଯାଜପୁର ସଂସ୍କୃତି ଭବନ ପରିସରରେ ଗାନ୍ଧୀ ପ୍ରେମୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଗାନ୍ଧୀପ୍ରେମୀ ଅଶୋକ ସାହୁଙ୍କ ପକ୍ଷରୁ ଗାନ୍ଧୀଙ୍କ ସମ୍ପର୍କରେ ପ୍ରକାଶିତ ବିଭିନ୍ନ ସମ୍ବାଦପତ୍ର ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ ଗାନ୍ଧୀଙ୍କ ସମ୍ପର୍କରେ ଅନେକ ତଥ୍ୟ ପ୍ରକାଶ ପାଇଛି।
8 ଥର ଗସ୍ତରେ ଆସିଥିଲେ, କିନ୍ତୁ 7 ଥର ହିସାବ କରାଯାଉଛି। ବୈରୀ ରେଳ ଷ୍ଟେସନ ବା ବରୀ ଇଏ ଭିତରେ ତାକୁ ଦିଭାଗ କରାଯାଇକି 7। ତେଣୁ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ। ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମର ଚିନ୍ତା କରାଯାଇଛି ଏବଂ ସ୍ୱାଧୀନତା ସଂଗ୍ରାମୀ ପରିଷଦ ପକ୍ଷରୁ, ଓଡ଼ିଶା ପକ୍ଷରୁ ମଧ୍ୟ ଏ ଯେଉଁ 100 ବର୍ଷ ବା ଶତବାର୍ଷିକୀ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ମଧ୍ୟ କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ଆମର ମୋ ନାଁ ଯାହା ଅଶୋକ, ସିଏ ବି ହେଇଛନ୍ତି ଗାନ୍ଧୀଙ୍କ ଇଏରେ, ସେ ଚମତ୍କାର ଭାବେ ସେଠି ହେଇଛି। ନିଶ୍ଚିତ ଭାବରେ ଆମର ଏବର ପିଢ଼ିକି ଏବଂ ଆଗାମୀ ପିଢ଼ିକି ଅନ୍ତତଃ ଜାତୀୟ ଜନଙ୍କ ସମ୍ପର୍କରେ ସେ ଯାହା କାର୍ଯ୍ୟକ୍ରମ ନେଇଥିଲେ ଗାନ୍ଧିଜୀ ଓଡ଼ିଶାରେ, ସେ ସମ୍ପର୍କରେ ଅନେକ ଜିନିଷ ତାଙ୍କୁ ପ୍ରେରଣା ଦେବ। ମହାତ୍ମା ଗାନ୍ଧୀ ଓଡ଼ିଶାରେ ତିନୋଟି ପର୍ଯ୍ୟାୟରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ କରନ୍ତି, ଗୋଟିଏ ହେଲା କାରଜୋଡ଼ି ବାଲିରେ ସେ ତାଙ୍କ ରାଜନୈତିକ ଅଭିଯାନ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସ୍ୱରାଜ ଆଶ୍ରମରେ ରହିଥିଲେ, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଆହ୍ୱାନ ଦେଇଥିଲେ ଏବଂ ସେଥିରେ ଓଡ଼ିଶାବାସୀଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ, କସ୍ତୁରବା ଥିଲେ। ଦ୍ୱିତୀୟଟି ହେଲା ଯେ ହରିଜନ ପଦଯାତ୍ରା, ସେଇଠି ମଧ୍ୟ ହେଇଥିଲା। ଗାନ୍ଧିଜୀ ସେଇ ସମୟରେ ବାଲିଅନ୍ତା ନିକୁଞ୍ଜ ବିହାରୀଙ୍କ ପୀଠରେ ମନ୍ଦିରରେ ହରିଜନ ପ୍ରବେଶ କରିଥିଲେ। ବାକି ତୃତୀୟଟି ହେଲା ଯେଉଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ଓଡ଼ିଶାରେ ଯେହେତୁ ବହୁତ ଗରିବୀ ଥିଲା, ସେ ତୃତୀୟ ପର୍ଯ୍ୟାୟରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କହିଥିଲେ ତୁମେ ଯାଇ ଓଡ଼ିଶା ଲୋକଙ୍କର ସେବା କର। ଏ ତିନୋଟି ପର୍ଯ୍ୟାୟ ତାଙ୍କ ପଦଯାତ୍ରା ବେଳେ ଥିଲା। ତେଣୁ ନିଶ୍ଚିତ ଭାବେ 100 ବର୍ଷର ଇତିହାସକୁ ଆମେ ନେଇକରି, ଗାନ୍ଧିଜୀଙ୍କ ଓଡ଼ିଶାକୁ ନେଇକରି ଏବେ ଆମେ ପାଳନ କରୁଛେ ଏବଂ ଆଶା ଇଏ ଆମକୁ ପ୍ରେରଣା।
ସେହିଭଳି ଗାନ୍ଧୀ ଦେଶଧାରୀ ସାଇରାମ ଗାନ୍ଧୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଥିଲା।
ସିଲଭର ଗାନ୍ଧୀ। ଆଜି ପବିତ୍ର ଦିବସ 26 ଜାନୁଆରୀ, ସାଧାରଣ ଲୋକମାନଙ୍କର ପର୍ବ, ଗଣତନ୍ତ୍ରର ପର୍ବ। ତେଣୁ ଏ ସୁନ୍ଦର ପର୍ବରେ ଆଜି ଏକ ସୁନ୍ଦର କଥା ଆୟୋଜନ କରାଗଲା। ଗାନ୍ଧିଜୀ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶା ପାଳନ କରିବ 100 ବର୍ଷ। ଗାନ୍ଧିଜୀ ଏଇ ମାର୍ଚ୍ଚ ମାସରେ ଆସିଥିଲେ ଓଡ଼ିଶା ଏବଂ ଏଇ ମାର୍ଚ୍ଚ ମାସକୁ ଆମେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରିବା। ତେଣୁ ସାରା ଓଡ଼ିଶାରେ କିପରି ଭାବରେ ଆମେ ଗାନ୍ଧୀ ବାର୍ତ୍ତା ପ୍ରଚାର ପ୍ରସାର କରିବୁ, ସେଥିପାଇଁ ଆଜି ମାନ୍ୟବର ଅଶୋକ ପଣ୍ଡା ମନ୍ତ୍ରୀ ସାର୍, ସିଏ ଆଜି ଉନ୍ମୋଚନ କଲେ ଲୋଗୋ ଗାନ୍ଧୀ ଇନ୍ ଓଡ଼ିଶା। ଆଉ ଗାନ୍ଧୀ ନେତା, ଯାଜପୁର ମାଟିର ବୀର ପୁଅ ଅଶୋକ ସାହୁ ମହୋଦୟ ଥିଲେ ଏବଂ ଏଇ ବାର୍ତ୍ତାଟି ରହିବ, ଗାନ୍ଧୀ ଯେଉଁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଅହିଂସା, ଶାନ୍ତି, ଘର ଘର ବୋଲି ପ୍ରଚାର କରିବୁ। ଆଜିଠୁ ଏ ଯାତ୍ରା ଆରମ୍ଭ ହେଲା। ଏ ଯାତ୍ରା ଗୋଟେ ବର୍ଷ ଉପଲକ୍ଷେ ଚାଲିବ।
ଏହାକୁ ରାଜ୍ୟ ସୂଚନା ଓ ପ୍ରଯୁକ୍ତି ଏବଂ ଭିନ୍ନକ୍ଷମ କଲ୍ୟାଣ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଥିଲେ।
ମୋ ନାଁ ହେଉଛି ଅଶୋକ କୁମାର ସାହୁ, ଗାନ୍ଧୀ ସଂଗ୍ରାହକ, ବରୀ, ଯାଜପୁର। ଆଜିକା ସମାଜରେ ବର୍ତ୍ତମାନ ବିଶ୍ୱ ଆଜି ଅସ୍ତିତ୍ୱ ତାର ହରାଇଲାଣି, ବର୍ତ୍ତମାନ ସଙ୍କଟ ବର୍ତ୍ତମାନ ହରାଇବାକୁ ବସିଲାଣି। ଏ ଅସ୍ତିତ୍ୱ ଯଦି ବର୍ତ୍ତମାନ ବଜାୟ ରଖିବାକୁ ହେବ, ତାର ଏକମାତ୍ର ମାଧ୍ୟମ ହେଉଛି ଗାନ୍ଧୀ ଦର୍ଶନ। ବର୍ତ୍ତମାନ ବିଶ୍ୱ ଗାନ୍ଧୀ ଦର୍ଶନକୁ ବର୍ତ୍ତମାନ ଆପଣେଇବା ଦରକାର। ଏଠି ଯେତିକ ଖବରକାଗଜ ବର୍ତ୍ତମାନ ଏଠି ଡିସପ୍ଲେ କରାହେଇଛି, ଏଠି ସବୁ ଖବରକାଗଜରେ ଗାନ୍ଧୀଙ୍କ ବାବଦରେ କିଛି ନା କିଛି କଥା ଏଠି ଲେଖା ହେଇଛି। ଆମେ ଏଟାକୁ ଡିସପ୍ଲେ କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଆସନ୍ତୁ ବା ଲୋକମାନେ ଆସନ୍ତୁ, ଦେଖନ୍ତୁ, ଗାନ୍ଧୀ ଦର୍ଶନ କ'ଣ ବୁଝନ୍ତୁ ଏବଂ ତା ଦେହରୁ କିଛି ଶିଖନ୍ତୁ। ଗାନ୍ଧୀ ଦର୍ଶନ ବର୍ତ୍ତମାନ ବିଶ୍ୱ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ଏଠି 1919 ମସିହାରୁ ଖବରକାଗଜ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ଭାରତବର୍ଷର ପ୍ରାୟ ସମସ୍ତ ଭାଷାର ଖବରକାଗଜ ଏଠି ଲଗାଇଛି। ମୋର ପ୍ରଥମ ଖବରକାଗଜ ସଂଗ୍ରହ ହେଉଛି 1995 ମସିହା, ଅଦ୍ୟାବଧି ଜାରି ରହିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।